ନୂଆ ରୋଲରେ ରୋହିତ। ଏଥର ଓପନର ପରିବର୍ତ୍ତେ ଭିନ୍ନ ଜିମିଦାରୀ। ଡିଫରେଣ୍ଟ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହିଟମ୍ୟାନ୍। ଭାରତୀୟ ଅଧିନାୟକ ରୋହିତ ଶର୍ମାଙ୍କ ସହ ପରିଚିତ ସାରା ବିଶ୍ୱର କ୍ରିକେଟ ଫ୍ୟାନ୍। ଯେବେଠାରୁ ଓପନ କରିବା ଆରମ୍ଭ କରିଥିଲେ ରୋହିତ, ସେବେଠାରୁ ଭିନ୍ନ ଅନ୍ଦାଜରେ ଲାଗିଥିଲେ ହିଟମ୍ୟାନ୍। କେବଳ ଖାଲି ଚୌକା କି ଛକାର ବର୍ଷା ନୁହେଁ, ମାଇଲ ଖୁଣ୍ଟ ଉପରେ ମାଇଲ ଖୁଣ୍ଟ ହାସଲ କରିଥିଲେ। ଆଇସିସି ଇଭେଣ୍ଟରେ ରୋହିତଙ୍କ ଫିୟରଲେସ୍ ଇନିଂସ ପାଇଁ ଅନେକ ମ୍ୟାଚ୍ ଜିତିଛି ଭାରତ। ଟେଷ୍ଟ, ଦିନିକିଆ କିମ୍ବା ଟି-20 ସବୁ ଫର୍ମାଟରେ ଅନେକ ସଫଳତା ହାସଲ କରିଛନ୍ତି ସେ। ନିକଟରେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରେ ନୂଆ ରୋଲରେ ନଜର ଆସିବେ ରୋହିତ। ପ୍ରଥମ ଟେଷ୍ଟରେ ବ୍ୟକ୍ତିଗତ କାରଣରୁ ଓହରି ଯାଇଥିବା ରୋହିତ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆ କ୍ୟାମ୍ପରେ ଯୋଗ ଦେଇଥିଲେ। ତାଙ୍କ ଅନୁପସ୍ଥିତିରେ ପ୍ରଥମ ମ୍ୟାଚ୍ରେ ଓପନିଂ କରିଥିବା ରାହୁଲ ଜୟସ୍ୱାଲ ଯୋଡ଼ି ରେକର୍ଡ ବ୍ରେକିଂ ଭାଗିଦାରୀ ବନାଇଥିଲେ। ରୋହିତ ବ୍ୟାକ୍ କରିବା ପରେ ମଧ୍ୟ ପୂର୍ବ ଓପନିଂ ପେୟାର ଜାରି ରଖିବା ସପକ୍ଷରେ ଟିମ୍ ମ୍ୟାନେଜମେଣ୍ଟ। ଏଥିପାଇଁ ଓପନିଂ ପରିବର୍ତ୍ତେ ମିଡିଲ୍ ଅର୍ଡରରେ ଖେଳିବେ ରୋହିତ। ବିଶେଷକରି ଦୀର୍ଘଦିନ ହେବ ଭାରତ ପାଇଁ ଟେଷ୍ଟରେ 4 ନମ୍ବରରେ ବ୍ୟାଟିଂ କରୁଥିବା ମଡର୍ଣ୍ଣ ମାଷ୍ଟର କୋହଲିଙ୍କ ପଛକୁ 5 ନମ୍ବରରେ ବ୍ୟାଟିଂ କରିପାରନ୍ତି ରୋହିତ। ଓପନର ଭାବେ ଦୀର୍ଘଦିନ ହେବ ସଫଳତା ହାସଲ କରିଆସୁଥିବା ଅଧିନାୟକ ରୋହିତଙ୍କ ପାଇଁ ମିଡିଲ୍ ଅର୍ଡର ହୋଇପାରେ ନୂଆ ଚ୍ୟାଲେଞ୍ଜ। ମାତ୍ର କ୍ୟାରିୟର ଆରମ୍ଭରୁ ମିଡିଲ୍ ଅର୍ଡରରେ ରୋହିତ ବ୍ୟାଟିଂ କରିଥିବା ବେଳେ ଏହି ଫେଜ୍ ସହ ପରିଚିତ ଥିବେ। ରୋହିତଙ୍କ ଏହି ମୁଭ୍ ଏବେ ସବୁ ମହଲରେ ଚର୍ଚ୍ଚା। ଦେଖିବାକୁ ବାକି ରହିଲା କେତେ ସଫଳ ହେଉଛି ଟିମ୍ ଇଣ୍ଡିଆର ଏହି ନୂଆ ମାଷ୍ଟର ଷ୍ଟ୍ରୋକ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।